ରେକି ମିଶନ ଦ୍ୱାରା ଆୟୋଜିତ ବହୁ ପ୍ରତିଷ୍ଠିତ ରାଜ୍ୟସ୍ତରୀୟ ଶିଶୁ ମେଳା 16ତମ ମହାଶିଶୁ ପର୍ବର ଆଜି ଶେଷ ଦିନ ଥିଲା। ଏହି କାର୍ଯ୍ୟକ୍ରମରେ ଆଜି ବହୁ ବିଜେତା ପ୍ରତିଯୋଗୀଙ୍କୁ ସମ୍ମାନିତ କରାଯାଇଥିଲା। ଦୀର୍ଘ 3 ଦିନ ବ୍ୟାପୀ ଚାଲୁଥିବା ଏହି ରାଜ୍ୟସ୍ତରୀୟ ଶିଶୁ ମେଳାରେ 130ଟି ସ୍କୁଲରୁ ଆସିଥିବା 520 ଜଣ ପ୍ରତିଯୋଗୀ ବିଭିନ୍ନ ପ୍ରତିଯୋଗିତା ଯଥା ଚିତ୍ରାଙ୍କନ, ଗଳ୍ପ ଲିଖନ ଓ ନୃତ୍ୟ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଆଜି ସେମାନଙ୍କ ମଧ୍ୟରୁ ଶ୍ରେଷ୍ଠ 55 ଜଣଙ୍କୁ ସମ୍ମାନିତ କରାଯାଇଥିଲା। ସକାଳ 11ଟାରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ସରୁ ସରୁ ସନ୍ଧ୍ୟା 4ଟା ହୋଇଯାଇଥିଲା। ସେହିଭଳି ଏହି କାର୍ଯ୍ୟକ୍ରମରେ ବହୁ ଜ୍ଞାନୀ ମାନୀମାନେ ଉପସ୍ଥିତ ରହି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଶ୍ରେଷ୍ଠ ପ୍ରତିଯୋଗୀମାନଙ୍କୁ ସମ୍ମାନିତ କରିବା ପାଇଁ ଆଜି ଯେଉଁ ଅତିଥିମାନେ ଉପସ୍ଥିତ ଥିଲେ, ସେମାନେ ହେଲେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ପୂର୍ବତନ ବିଚାରପତି ଶ୍ରୀଯୁକ୍ତ ଏ ଏସ୍ ନାଇଡୁ, ପୂର୍ବତନ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ବିଜୟ କୁମାର ପଟ୍ଟନାୟକ, ଓଟିଡିସି ଅଧ୍ୟକ୍ଷ ଶ୍ରୀଯୁକ୍ତ ଲେଲିନ ମହାନ୍ତି ଓ ପୂଜ୍ୟ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ। ପୂଜ୍ୟ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥଙ୍କ ନିର୍ଦ୍ଦେଶରେ ତଥା ରେକି ମିଶନ ଦ୍ୱାରା ଆୟୋଜିତ ଏହି ରାଜ୍ୟସ୍ତରୀୟ ଶିଶୁ ପର୍ବକୁ ଭାରତ ଭୂଷଣ ରାୟ ପରିଚାଳନା କରୁଥିବା ବେଳେ ମଞ୍ଚ ପରିଚାଳନା ପାଇଁ ଇଞ୍ଜିନିୟର ଶ୍ରୀନିବାସଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଆର୍ଏମ୍ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ବିଭିନ୍ନ କଲେଜରୁ ଆସିଥିବା 60 ଜଣ ଏନ୍ଏସ୍ଏସ୍ ଓ ଏନ୍ସିସି ପିଲାମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଆହୁରି ସରସ ସୁନ୍ଦର କରିବାରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ସମୟରେ ପାଖାପାଖି 870ରୁ ଅଧିକ ଲୋକ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। କିଛି ନିଜସ୍ୱ ଅସୁବିଧା ସମ୍ମତି ଜଣାଇଥିଲେ ମଧ୍ୟ ଆଇଏଏସ୍ ଶ୍ରୀଯୁକ୍ତ ଦାଶରଥୀ ଶତପଥୀ କାର୍ଯ୍ୟକ୍ରମରେ ପହଞ୍ଚି ପାରିନଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ସମ୍ମାନିତ କରାଯିବା ସହ ଆର୍ଏମ୍ ସ୍କୁଲର ପୂର୍ବତନ ଛାତ୍ରଛାତ୍ରୀ ତଥା ଓଡ଼ିଶା ପ୍ରଶାସନିକ ସେବା କୃତିତ୍ୱ ପାଇଥିବା ସୁକନ୍ୟା ରାଉଳଙ୍କୁ ମଧ୍ୟ ସ୍ୱତନ୍ତ୍ର ସମ୍ମାନରେ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। କଟକରୁ ପ୍ରତାପ ସେନାପତିଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।